ବାଇକ୍ ପାଇଁ ଗର୍ଭବତୀ ସ୍ତ୍ରୀକୁ ବି ଛାଡ଼ିଲେନି ସ୍ୱାମୀ। ଅଗିରା ପୂର୍ଣ୍ଣିମାରେ ଯୌତୁକ ଜୁଇରେ ଜଳିଗଲା ଗର୍ଭବତୀ ସ୍ତ୍ରୀ। ଭଲ ପାଇ ବାହା ହେଲା, ନିଜ ହାତରେ ଗୋଡ଼ାଇ ଗୋଡ଼ାଇ ସ୍ତ୍ରୀର ଜୀବନ ନେଲା। ସ୍ତ୍ରୀ ଛୁଆ ମରିଗଲା ପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସ୍ୱାମୀ ଆଉ ଶାଶୁ। ହଁ ଆଜ୍ଞା, ଅଗିରା ପୂର୍ଣ୍ଣିମାରେ ଜଳିଲା ଗର୍ଭବତୀ ସ୍ତ୍ରୀର ଜୁଇ। ତା ସାଙ୍ଗରେ ଜଳିଗଲା ଗର୍ଭରେ ବଢୁଥିବା 3 ମାସର ଶିଶୁ। ପିଲାଟି ଦୁନିଆ ଦେଖିବା ଆଗରୁ ତା ବାପା ହିଁ ତାକୁ ଖିନଭିନ କରି ଜୀବନ ନେଇଯାଇଛନ୍ତି। ଦୁନିଆର ଆଲୋକ ଦେଖିବା ଆଗରୁ ଅଗି ଉତ୍ସବରେ ହିଁ ତାକୁ ସବୁଦିନ ପାଇଁ ଜାଳି ଦେଇଛନ୍ତି। କାଲି ଭଳି ଗୋଟେ ପବିତ୍ର ଦିନକୁ ଏ ଶୈତାନ ସ୍ୱାମୀ ଆଉ ଶାଶୁ ମିଶି କରିଦେଇଛନ୍ତି ଅପବିତ୍ର। ହଁ ଆଜ୍ଞା, ଟିକେ ସ୍ତ୍ରୀ ଜଣକୁ ଦେଖନ୍ତୁ, ଯାହାଙ୍କର ନିରୀହ ଆଖି ଆଉ କରୁଣ ଚାହାଣୀ ଅନେକ କିଛି କଥା କହୁଛି। ପ୍ରେମରେ ପଡ଼ି ସିନା ବାପା ମାଙ୍କୁ ପର କରି ପ୍ରେମିକର ହାତ ଧରି ଚାଲି ଆସିଥିଲେ। ଭାବିଥିଲେ ସୁଖ ଶାନ୍ତିରେ ରହିବେ ବୋଲି। ପିଲା ଛୁଆ ହୋଇଗଲା ପରେ ବାପା ମାଙ୍କର ବି ରାଗ କମିଯିବ ଆଉ ସେମାନେ ବି ବୁଝିଯିବେ। ହେଲେ ସ୍ତ୍ରୀଟିର ଏଭଳି ସଚ୍ଚା ଭଲ ପାଇବାର ପ୍ରତିଦାନ ଯେ ଏମିତି ଧୋକା ମିଳିବ ବୋଲି ସେ କେବେ ହେଲେ ଭାବିନଥିଲେ। ଯାହାର ହାତ ଧରି ସବୁ ସୀମା ପାର କରି ଘର ଛାଡ଼ି ଚାଲି ଯାଇଥିଲେ, ସେଇ ସ୍ୱାମୀ ହିଁ ତାଙ୍କ ମୃତ୍ୟୁର କାରଣ ସାଜିଲା। କେବଳ ତାଙ୍କ ମୃତ୍ୟୁର ନୁହେଁ, ଦୁହିଁଙ୍କର ଭଲ ପାଇବାର ସନ୍ତକ ଗର୍ଭସ୍ଥ ଛୁଆକୁ ବି ଏ ଶୈତାନ ସ୍ୱାମୀ ଆଉ ଶାଶୁ ମାରି ଦେଇଛନ୍ତି। ଘର ଭିତରୁ ମିଳିଛି ଗର୍ଭବତୀ ବୋହୂର ରକ୍ତାକ୍ତ ଶବ। ପେଟରେ ଛୁଆକୁ ନଷ୍ଟ କରାଯାଇଥିବା ବେଳେ ଦେହରୁ ବନ୍ଦ ହେଉନଥିଲା ରକ୍ତସ୍ରାବ, ସେ ପୁଣି ସାମାନ୍ୟ ବାଇକ୍ ପାଇଁ।
ମୋ ଭଉଣୀ ପାଇଁ ଆଇଛି ମୁଁ ଥାନାକୁ। ମୋ ଭଉଣୀକୁ ମାରିଦେଇଛି ତା ଶାଶୁ ଡିମାଣ୍ଡ ପାଇଁ। ତା ଶାଶୁ କହିଛି 50,000 ଟଙ୍କା ଦେଲେ ମୋ ଭଉଣୀକୁ ଆମ ଘରେ ଆସିବାକୁ ଦେବ, ନହେଲେ ନାହିଁ। 3 ମାସ ପିଲାକୁ ନଷ୍ଟ ବି କରିଦେଇଛି। ଆଜି ମୋ ଭଉଣୀର ଜୀବନ ନେଇଯାଇଛି। ମୁଁ ଆଉ କିଛି ଚାହେଁନା। ମୋ ଭଉଣୀକୁ କ'ଣ ପାଇଁ ମାରିଛି, ମୁଁ ନ୍ୟାୟ ଦରକାର।
ହଁ ଆଜ୍ଞା, ଆଉ ଦିନ କେଇଟା ପରେ ସେ ମା ହେବା ପାଇଁ କେତେ କଣ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସବୁ ସ୍ୱପ୍ନ ଅଧା ଅଧୁରା ରହିଗଲା। ପ୍ରେମ ବିବାହ କରି ପାଇଲେ ବଡ଼ ଧୋକା। ନା ମିଳିଲା ବାପା ମାଙ୍କର ଆଶୀର୍ବାଦ, ନା ସ୍ୱାମୀ ସୁଖ। ଏମିତିକି ନିଜ ଛୁଆ ମୁହଁରୁ ଶୁଣି ପାରିଲେନି ମା ଡାକ। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ୱାମୀ। ପ୍ରେମ କରି ଝିଅକୁ ଉଠାଇ ନେଇ ଜୋର ଜବରଦସ୍ତି ବାହା ହେଲା। ଦେହର ଭୋକ ମେଣ୍ଟି ଗଲା ପରେ 3 ମାସର ଗର୍ଭସ୍ଥ ଶିଶୁକୁ ନଷ୍ଟ କରିଦେଲା। ଆଉ ତାପରେ ସମସ୍ତେ ମିଳିମିଶି ଏ ନବବଧୂକୁ ବିଭତ୍ସ ହତ୍ୟା କରିଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଜ୍ୱାଇଁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶାଶୁମା।
আমার মেয়ের জন্য আছে, আমার মেয়ের শাশুড়ি ননদে মিশে মেরে দিয়েছে গায়ে যৌতুকের জন্য। আর আমার সাথে আজ ফোন এক মাসের মতো কথা বলতে দেয় না, আমার সাথে কথা বলার টাইমে দেয় না। কালকে রাতে ফোন করছে, ফোন টোটাল ওরা উঠে না। রাতে মতো মারি রাখছে। সকালে আমার বাড়িতে খবর পাঠায় তোমার মেয়ে মরে গেছে।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜାମ୍ବୁ ସାମୁଦ୍ରିକ ଥାନା ଅଧୀନ ଜାମ୍ବୁ ଗାଁରେ। ଗାଁର ଅଜୟ ଜର୍ଦରା ପେଟଛିଲା ପଞ୍ଚାୟତ ଅଧୀନ ବି କଲୋନୀ ଗାଁର ଲିପିକା ଦେବନାଥଙ୍କୁ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଥିଲେ। ଆଜକୁ ଠିକ୍ 8 ମାସ ପୂର୍ବେ ଉଠାଇ ନେଇ ତାଙ୍କୁ ବାହା ହୋଇଥିଲେ। ଆଉ ବିବାହ ପରେ ମାସେ କି 2 ମାସ ଦାମ୍ପତ୍ୟ ଜୀବନ ବେଶ ହସ ଖୁସିରେ ଚାଲିଥିଲା। ଆଉ ତାପରେ ଯୌତୁକର ଭୂତ ଚଢ଼ିଥିଲା ସ୍ୱାମୀ ଆଉ ଶାଶୁଘର ଲୋକଙ୍କ ମୁଣ୍ଡରେ। ଲିପିକା ଉପରେ ଆରମ୍ଭ ହୋଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଯୌତୁକ ବାବଦକୁ ନଗଦ 50,000 ଟଙ୍କା ସହ ମୋଟର ସାଇକେଲ ଆଣିବା ପାଇଁ ସ୍ୱାମୀ ଆଉ ଶାଶୁ ବାରମ୍ବାର ଲିପିକାଙ୍କୁ ତାଗିଦ କରୁଥିଲେ। ମାତ୍ର ଲିପିକାଙ୍କ ପରିବାର ଅଭାବୀ ହୋଇଥିବାରୁ ଯୌତୁକ ଦେବା ସମ୍ଭବ ହୋଇପାରିନଥିଲା। ଫଳରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତିର ଝଡ଼ ଉଠିଥିଲା। ଆଉ ଯେଉଁ ରାଗରେ ଝିଅକୁ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ନ୍ୟାୟ ଦାବିରେ ଲିପିକାଙ୍କ ପରିବାର ସମ୍ପର୍କୀୟମାନେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଭେଟି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଅଭିଯୋଗ ଏଇଟା, ସେ ଝିଅକୁ ଭଲ ପାଇକିରି ଗୋଟା ଟୋକା ଜମ୍ବୁର ସେ ନେଇଗଲା। ଆଜି 8-9 ମାସ ହେଲା। ଆଉ ଅବିକା ସେ ବହୁତ ଟର୍ଚର କରୁଛି। ଆମେ ଯଦି ଫୋନ୍ ମାଗୁଛି, ସେ ଝିଅ ସାଙ୍ଗରେ କଥା ହେବି, ସେ ଫୋନ୍ ଦଉନି, ଝିଅକୁ କଥା ହେବା ପାଇଁ ଦଉନି। ତାପରେ ଆଜି ସକାଳେ ଘଟଣା ଶୁଣିଲି, ସେ ଝିଅକୁ ମାରି ଦେଇଛି ଯୌତୁକ ପାଇଁ, ଡିମାଣ୍ଡ ପାଇଁ। ସଦାବେଳେ କହୁଛୁ ଡିମାଣ୍ଡ ଆନେ, ନହେଲେ ତୋତେ ଅଶାନ୍ତି କରିବୁ ଆମେ। ଛୁଆ ଝିଅ ଖବର ଶୁଣିଲି ଆମେ, 3 ମାସ ଛୁଆ ପେଟରେ ଥିଲା। ସେଇଟା ଝିଅ କାହା ମୋବାଇଲରେ କୋଉଦିନ ଫୋନ୍ କରିଥିଲା, ତା ମା ମୋବାଇଲରେ କହିଥିଲା ଯେ ମା, ଆମର 3 ମାସ ହେଲା ଆଉ ମୋ ବାପ ଘର ଯିବେ କହୁଛି। ମୋତେ କହୁଛି ନାଇଁ, ଯୌତୁକ ନଦେଲେ ଆମେ ଯିବାକୁ ଦେବିନି। ତାପରେ ଆମକୁ ଶାଶୁ ମେଡ଼ିସିନ ଆଣିକିରି ଖୁଆଇକିରି ନଷ୍ଟ କରିଦେଲା। ନଷ୍ଟ କରିଦେଇକି ଯୌତୁକ ଆଣିବ, ତାପରେ ତୋ ଛୁଆ ପେଟରେ ଧରିବୁ, ନହେଲେ ଧରିବୁନୁ। ଏକଥା କହିକିରି ସେ ମୋ ଶାଶୁ, ତା ଶାଶୁ ପୁଣି ତାର ସାବତ, ନିଜ ଶାଶୁ ପୁଣି ସେ ନନଦ ବି ଅଛି, ଗୋଟାଏ ନନଦ ଅଛି, ଜୋଇଁ ଅଛି, ଆଉ କିଏ ନାହିଁ। ତାର ଜୋଇଁ, ନନଦ ଆଉ ଶାଶୁ ସାବଦ ସେ ମାରି ଦେଇଛି ରାତିରେ, ମାରି ଦେଇ ସକାଳେ ଆଜି ଆମ ପାଖରେ ଫୋନ ଆସେ।
ସେପଟେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଜମ୍ବୁ ସାମୁଦ୍ରିକ ପୋଲିସ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।